ବିଶେଷଜ୍ଞଙ୍କ ବଡ଼ ଆକଳନ, ଆସିବ ମୌସୁମୀ କିନ୍ତୁ ବର୍ଷା ହେବ ନାହିଁ। ଏଲନିନୋ ଯୋଗୁଁ ହେବ ଭୟଙ୍କର ସ୍ଥିତି। ଆଉ ମୌସୁମୀରେ ମଧ୍ୟ ରହିବ ଗ୍ରୀଷ୍ମର ତାତି। ବର୍ଷା ଋତୁରେ ଖରାଦିନ ଭଳି ତାତି ହେବ। ଆଉ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥର ମୌସୁମୀରେ ହେବ ବିଚିତ୍ର ସ୍ଥିତି। ମୌସୁମୀ ଅଧାରୁ ଗାୟବ ହୋଇଯିବ ବର୍ଷା। ଓଡ଼ିଶା ସମେତ କେତେକ ରାଜ୍ୟରେ ମରୁଡ଼ି ସ୍ଥିତି ଦେଖାଦେବ। ଆଉ ପାଣିପାଗ ବିଶେଷଜ୍ଞଙ୍କ ଏଭଳି ଆକଳନ ନିଶ୍ଚୟ ଚିନ୍ତା ସୃଷ୍ଟି କରୁଥିବ, କାରଣ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ଚଳିତ ଥର ମୌସୁମୀ ଆସିବ କିନ୍ତୁ ବର୍ଷା ଖାସ୍ ହେବ ନାହିଁ। ଏଲନିନୋ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ଆଉ ମୌସୁମୀରେ ରହିବ ଗ୍ରୀଷ୍ମ ଭଳି ତାତି। ବର୍ଷା ଋତୁରେ ଖରାଦିନ ଭଳି ତାତି ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏ ସମ୍ପର୍କରେ ପୂର୍ବାନୁମାନ କରିଛନ୍ତି। ଆଉ ଏଥର ମୌସୁମୀରେ ହେବ ବିଚିତ୍ର ସ୍ଥିତି ବୋଲି ସେ କହିଛନ୍ତି। ମୌସୁମୀ ଅଧାରୁ ଗାୟବ ହୋଇଯିବ ବର୍ଷା। ଓଡ଼ିଶା ସମେତ କେତେକ ରାଜ୍ୟରେ ମରୁଡ଼ି ସ୍ଥିତି ସୃଷ୍ଟି ହେବ ବୋଲି ସେ କହିଛନ୍ତି।
କୌଣସି ଲଘୁଚାପ ହେବାର ମୁଁ ଜାଣିନି। ଲଘୁଚାପ କୌଣସି ହେବାର ଜାଣିନି। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବା ଆମେ କହିବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଲଘୁଚାପ କେନ୍ଦ୍ର ଭାରତ ଦେଇକରି, କେନ୍ଦ୍ରୀୟ ବଙ୍ଗୋପସାଗର ଦେଇକରି ଉତ୍ତର ପୂର୍ବ ଆଡ଼େ ମିଆଁମାର ଆଡ଼େ ଗତି କରିବ। ଆଉ ସେତେବେଳେ ଯେତେବେଳେ ସେଠି ପହଞ୍ଚିବ, ବର୍ତ୍ତମାନ ଯେଉଁ ଗୋଟେ କ'ଣ ହେବ ନା, ଏଠି ଉତ୍ତର ପୂର୍ବ ବଙ୍ଗ ଯାହାକି ମିଡ଼ିଆ କିଛି କହୁଛନ୍ତି, ଉତ୍ତର ପୂର୍ବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 3 ପଏଣ୍ଟ ହାଇଟ୍ ଅର୍ଥାତ୍ 700 HP area, ଅର୍ଥାତ୍ ତିନି ସମୁଦ୍ର ପତନ ଠାରୁ 3.1 କିଲୋମିଟର ଉପରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତା ଲଘୁଚାପ ହେବାର ବର୍ତ୍ତମାନ ସମ୍ଭାବନା ନାହିଁ, କେବେ ନଥିଲା, କେବେ ବି ନାହିଁ। ହେବ କେବେ ନା ପ୍ରଥମ ସପ୍ତାହରେ ହୁଏତ ଏକ ଲଘୁଚାପ ସୃଷ୍ଟି ହେବ। କେଉଁଠି ସୃଷ୍ଟି ହେବ ନା ହୁଏତ କେନ୍ଦ୍ର ବଙ୍ଗୋପସାଗରରେ କିମ୍ବା ଉତ୍ତର ବଙ୍ଗୋପସାଗରରେ। ଯେହେତୁ ମୌସୁମୀ ପହଞ୍ଚୁଛି ଆମର ଏଇ 26 ପ୍ଲସ୍ ମାଇନସ୍ 2 ଦିନ, ଆଉ 2 ଦିନ ପରେ ବା 28 ଏଥିରୁ ପହଞ୍ଚିଯିବ କେରଳରେ। ୟା ପରେ ମନସୁନ୍ ଟ୍ରଫ୍ ସୃଷ୍ଟି ହେବ। ସେ ମନସୁନ୍ ଟ୍ରଫ୍ କେଉଁଠି ଆସିବ, ଲମ୍ବି ଆସିବ? ଆମର ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଆସିବ। ସେଠି ଏକ ଲଘୁଚାପ ଏମ୍ବେଡ୍ ରହିବ। ହଁ, ତେଣୁ ସେତେବେଳକୁ ହେବାର ଯାହାକି ଓଡ଼ିଶାକୁ ମନସୁନ୍ ବାୟୁ ପ୍ରବାହିତ ହେବ, ପରେ ପରେ ମନସୁନ୍ ବର୍ଷା ପ୍ରଭାବ ଆଣ୍ଡ ପାଗରେ ପରିବର୍ତ୍ତନ ହେବ। ତେଣୁ 28 29ର କୌଣସି ଲଘୁଚାପ ମୁଁ ଜାଣିନି, ମଡେଲ ବିଶ୍ଳେଷଣରୁ କି ସେପରି କିଛି ଜଣାପଡ଼ୁନାହିଁ।